ସାଉଥ ଆଫ୍ରିକା ବିପକ୍ଷ ପ୍ରଥମ ଟି-20 ମ୍ୟାଚରେ ଭାରତର ହେଲା ବିଶାଳ ବିଜୟ। ସୂଚନାନୁସାରେ, ଭାରତ ଏବଂ ସାଉଥ ଆଫ୍ରିକା ମଧ୍ୟରେ ଏକ ୱାର୍ମଅପ୍ ଟି-20 ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚରେ ଭାରତ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା ଏବଂ ଭାରତ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 5 ୱିକେଟ୍ ହରାଇ 205 ରନ୍ କରିଥିଲା। ଭାରତ ପକ୍ଷରୁ ଅଭିଷେକ ଶର୍ମା 30 ବଲ ଖେଳି 53 ରନ୍ କରିଥିବା ବେଳେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ 32 ବଲ ଖେଳି 64 ରନ୍ କରିଥିଲେ ଏବଂ ରିଙ୍କୁ ସିଂ 20 ବଲ ଖେଳି 36 ରନ୍ କରିଥିବା ବେଳେ ହାର୍ଦ୍ଦିକ ପାଣ୍ଡ୍ୟା 22 ବଲ ଖେଳି 39 ରନ୍ କରିଥିଲେ। ଏବଂ ସାଉଥ ଆଫ୍ରିକା ଧାର୍ଯ୍ୟ ଲକ୍ଷ୍ୟର ପିଛା କରି 15 ଓଭରରେ 110 ରନ୍ କରି ଅଲଆଉଟ୍ ହୋଇଯାଇଥିଲା। ସାଉଥ ଆଫ୍ରିକା ପକ୍ଷରୁ ଏଡେନ୍ ମାକ୍ରମ 32 ରନ୍ କରିଥିବା ବେଳେ ହେନରିଚ କ୍ଲାସେନ୍ 25 ରନ୍ କରିଥିଲେ। ଫଳରେ ଭାରତ ୱାର୍ମଅପ୍ ମ୍ୟାଚରେ ସାଉଥ ଆଫ୍ରିକାକୁ 95 ରନରେ ପରାସ୍ତ କରିଥିଲା। ଭାରତ ପକ୍ଷରୁ ଅର୍ଶଦୀପ ସିଂ ଚାରୋଟି ୱିକେଟ୍ ନେଇଥିବା ବେଳେ ରବି ବିଷ୍ଣୋଇ ଏବଂ ଅକ୍ଷର ପଟେଲ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ।